ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଓଡ଼ିଶା ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କ'ଣ ସାଙ୍ଗମାନେ, ଭଲ ଅଛ ତ? ବୋଇତାଳୁ ଭଳିଆ ବାହାରିକି ଲଟକି ପଡ଼ିଥିବା ପେଟ ପୁରା ଚୁଟକିରେ ଏମିତି କମ୍ ହେଇଯିବ? ତୁମେ କରୁନ ଫ୍ରେଣ୍ଡସ୍। ଯଦି ତୁମ ମନରେ ଇଚ୍ଛା ଶକ୍ତି ଥିବ ନା, ମୋତେ କରିବାର ଅଛି ମାନେ କରିବାର ଅଛି, ତାହେଲେ ତୁମେ କିଛି ବି କରିପାରିବ। ଦୁନିଆରେ କୌଣସି ଜିନିଷ, କୌଣସି କାମ ଅସମ୍ଭବ ନାହିଁ। ଖାଲି ତୁମ ମାଇଣ୍ଡ ସେଟ୍ ଠିକ୍ ଥିବା ଦରକାର। ବଡି ହିଁ ତୁମର ଘର, ବଡି ହିଁ ତୁମର ଘର, ଯେଉଁଠି ତୁମକୁ ସାରା ଜୀବନ ରହିବାର ଅଛି। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ବେଲି ଫ୍ୟାଟ୍ ମାନେ ପେଟର ଚର୍ବିକୁ କମ୍ କରିବେ କେମିତି। ଆଜିକାଲି ତୁମେ ଦେଖିଥିବ, ମୋଟା ଲୋକମାନଙ୍କର ତ ପେଟ ବାହାରି ଯାଇଛି, ତା ସାଥିରେ ପତଳା ଲୋକମାନଙ୍କର ବି ପେଟ ବାହାରି ଯାଇଛି। କାହାର ଉପରୁ ତଳ ଯାଏଁ ବାହାରିକି ବୋଇତାଳୁ ଭଳିଆ ଲଟକି ଯାଇଛି ତ ଆଉ କାହାର ଖାଲି ତଳି ପେଟରେ ଫ୍ୟାଟ୍ ଜମା ହେଇଯାଇଛି। ତ ଯାହାର ବି ପେଟ ଥରେ ବାହାରି ଯାଇଛି, ସେ ବହୁତ ସାରା ଆକ୍ଟିଭିଟି ତା ଡେଲି ଲାଇଫରେ କରିପାରିନଥାଏ, ସେ ଅନଫିଟ୍ ହେଇଯାଇଥାଏ। ତ ତାର ସବୁବେଳେ ଗୋଟେ ହିଁ ଚିନ୍ତା ଥାଏ, ସେ ତାର ପେଟକୁ କମ୍ କରିବ କେମିତି। ତ ସାଙ୍ଗମାନେ, ଯଦି ପେଟ କମ୍ କରିବାର ସଠିକ୍ ତରିକା ତୁମକୁ ଜଣା ନାହିଁ, ତାହେଲେ ତୁମେ କେବେ ବି ପେଟର ଚର୍ବିକୁ କମ୍ କରିପାରିବନି। ତୁମର ସବୁ ପରିଶ୍ରମ ବେକାର ହେଇଯିବ। ତ ପେଟ କମ୍ କରିବାର ସଠିକ୍ ତରିକା କ'ଣ? ପ୍ରଥମେ ଆମେ ଜାଣିବା ପେଟ ବାହାରିଥାଏ କ'ଣ ପାଇଁ। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇକି ମୁଁ ତୁମକୁ ବୁଝାଉଛି ସାଙ୍ଗମାନେ। ଧରିନିଅ ତୁମକୁ ଡେଲି ଖର୍ଚ୍ଚ କରିବା ପାଇଁ 100 ଟଙ୍କା ଦରକାର, ଆଉ ମୁଁ ତୁମକୁ 100 ଟଙ୍କା ଦେଲି, ତ ତୁମ ପାଖରେ ଆଉ କେତେ ଟଙ୍କା ବଞ୍ଚିବ? ଅବଭିୟସଲି କିଛି ବଞ୍ଚିବନି। କ'ଣ ପାଇଁ ନା ତୁମେ ସବୁ ଖର୍ଚ୍ଚ କରିଦେଲ। କିନ୍ତୁ ମୁଁ ଯଦି ତୁମକୁ 120 ଟଙ୍କା ଦେଲି, ତୁମର ଦରକାର ଅଛି 100 ଟଙ୍କା, ଆଉ ମୁଁ ତୁମକୁ 120 ଟଙ୍କା ଦେଲି, ତାହେଲେ ତୁମ ପାଖରେ 20 ଟଙ୍କା ବଞ୍ଚିଯିବ। ଠିକ୍ ସେମିତି ତା ପରଦିନ ତୁମର ଦରକାର 100 ଟଙ୍କା, ହେଲେ ମୁଁ ତୁମକୁ ଦେଲି 120 ଟଙ୍କା, ମାନେ ତୁମ ପାଖରେ ପୁଣି 120, ମାନେ ତୁମ ପାଖରେ ପୁଣି 20 ଟଙ୍କା ବଞ୍ଚିଯିବ। ଆମ ବଡି ମଧ୍ୟ ସାଙ୍ଗମାନେ ଠିକ୍ ସେମିତି। ବଡ଼ିକୁ ଡେଲି ଆକ୍ଟିଭିଟି କରିବା ପାଇଁ ଯେତିକି କ୍ୟାଲୋରିଜ୍ ଦରକାର, ତାଠାରୁ ଯଦି ତୁମେ ଅଧିକ କ୍ୟାଲୋରି ଖାଇଲ, ତାହେଲେ ଏକ୍ସଟ୍ରା କ୍ୟାଲୋରିଜକୁ ବଡି ଷ୍ଟୋର୍ କରିଦେବ। ଆଉ ଯଦି ଯେତିକି କ୍ୟାଲୋରିଜ୍ ବଡ଼ିକୁ ଦରକାର ସେତିକି ତୁମେ ଖାଇଲ, ତାହେଲେ ତୁମ ବଡ଼ିରେ ଫ୍ୟାଟ୍ ଜମାରୁ ଷ୍ଟୋର୍ ହେବନି। ସବୁ କ୍ୟାଲୋରିକୁ ବଡି ଏନର୍ଜିରେ କନଭର୍ଟ କରିକି ୟୁଜ୍ କରିଦେବ। ଧରିନିଅ ତୁମ ବଡ଼ିର ମେଣ୍ଟେନାନ୍ସ କ୍ୟାଲୋରି ହେଉଛି 1500 କ୍ୟାଲୋରି, ଆଉ ତୁମେ ଖାଇଦେଲ 2000 କ୍ୟାଲୋରି, ଆଉ 500 କ୍ୟାଲୋରି ଯେଉଁ ବଳିଗଲା ତାକୁ ତ ତୁମେ ୟୁଜ୍ କଲନି, ଏନର୍ଜି ବେଶୀ ନେଲ କିନ୍ତୁ ତାକୁ କାମରେ ଲଗେଇଲନି। ଠିକ୍ ସେମିତି ତା ପରଦିନ ଦରକାର ତୁମକୁ 1500 କ୍ୟାଲୋରି, ହେଲେ ତୁମେ ଖାଇଲ 2000 କ୍ୟାଲୋରି, ମାନେ ତୁମ ପାଖରେ ପୁଣି 500 କ୍ୟାଲୋରି ଷ୍ଟୋର୍ ହେଇକି ରହିଗଲା। ଏମିତି କଣ୍ଟିନ୍ୟୁ ଏକ୍ସଟ୍ରା କ୍ୟାଲୋରି ଖାଇବା ଦ୍ୱାରା ବଡି ତାକୁ ଷ୍ଟୋର୍ କରିକି ରଖିଦିଏ, ତାହା ପୁଣି ଫ୍ୟାଟ୍ ଆକାରରେ ବଡ଼ିରେ ଷ୍ଟୋର୍ ହେଇକି ଜମା ହେଇଯାଏ। ସାଙ୍ଗମାନେ, ତୁମେ ମୋଟା ହୁଅ କି ପତଳା ହୁଅ, ତୁମର ପେଟ ବାହାରିଛି ମାନେ ତୁମେ ଅଧିକ ଖାଦ୍ୟ ଖାଉଛ, ଅଧିକ କ୍ୟାଲୋରିଜ୍ ଡେଲି ତୁମେ ଖାଉଛ। ତ ପ୍ରଥମେ ତୁମକୁ ନିଜର କ୍ୟାଲୋରିଜକୁ କମ୍ କରିବାକୁ ପଡ଼ିବ। ମାନେ ସିଧାସଳଖ କଥା ହେଲା, ତୁମେ ତୁମର ଖାଦ୍ୟକୁ କମ୍ କରିବାକୁ ପଡ଼ିବ। ମାନେ ଡେଲି ତୁମେ ଯେତିକି ଖାଦ୍ୟ ଖାଉଛ, ଖାଦ୍ୟର ପରିମାଣକୁ କମ୍ କରିବାକୁ ପଡ଼ିବ, ତୁମେ କମ୍ ଖାଅ। ଆଉ ଦ୍ୱିତୀୟରେ ତୁମକୁ କିଛି ଏକ୍ସରସାଇଜ କରିବାକୁ ପଡ଼ିବ। ସାଙ୍ଗମାନେ, ବିନା କୌଣସି ଏକ୍ସରସାଇଜରେ ତୁମେ କେବେ ବି ନିଜର ପେଟର ଚର୍ବିକୁ କମ୍ କରିପାରିବନି। ମୁଁ ତୁମକୁ ତିନିଟି ଏକ୍ସରସାଇଜ ବିଷୟରେ କହିବି। 5 ମିନିଟ୍ ସମୟ ବାହାର କର, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖ, ତୁମେ ତୁମର ପେଟର ଚର୍ବିକୁ ଆରାମସେ କମ୍ କରିପାରିବ। ପୁରା ପେଟର ଚର୍ବି ତୁମର ଗାୟବ ହେଇଯିବ। ତ ସାଙ୍ଗମାନେ, ପ୍ରଥମ ଏକ୍ସରସାଇଜ ଆମେ କରିବା ମାଉଣ୍ଟେନ୍ କ୍ଲାଇମ୍ବର। ୟାକୁ ଆମେ 20ରୁ 25 ରେପିଟେସନ୍ ଆଉ 3ରୁ 4 ସେଟ୍ କରିବାକୁ ଚେଷ୍ଟା କରିବା। ତ ପ୍ରଥମେ ତୁମେ ଏମିତି ଆଣ୍ଠୁମାଡ଼ି ବସିଯିବ ଏଇ ପୋଜିସନ୍ରେ, ତାପରେ ପୁଷଅପ୍ ପୋଜିସନ୍କୁ ଆସିଯିବ। ଏମିତି ପୁଷଅପ୍ ପୋଜିସନ୍କୁ ଆସିଯିବ, ନଜର ପୁରା ସାମ୍ନାକୁ ରହିବ ଷ୍ଟ୍ରେଟ୍। ତାପରେ ଏମିତି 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 ସାଇକେଲ ଚଲେଇଲା ଭଳିଆ ମାଉଣ୍ଟେନ୍ କ୍ଲାଇମ୍ବର। ଏମିତି ତୁମେ 1ରୁ 1.5 ମିନିଟ୍ ଏମିତି କରିବ। ୟାକୁ କୁହନ୍ତି ଫ୍ରେଣ୍ଡସ୍ ମାଉଣ୍ଟେନ୍ କ୍ଲାଇମ୍ବର। ତାକୁ ତୁମେ 1ରୁ 1.5 ମିନିଟ୍ କରିବ ଆଉ 3ରୁ 4 ସେଟ୍ କରିବା ପାଇଁ ଚେଷ୍ଟା କରିବ। ଯେଉଁ ପେଟର ଚର୍ବି ତୁମେ ଦେଖୁଛ ନା ଫ୍ରେଣ୍ଡସ୍, ପୁରା ଗାୟବ ହେଇଯିବ। ସାଙ୍ଗମାନେ, ଏବେ ଆମେ କରିବା 2 ନମ୍ବର ଏକ୍ସରସାଇଜ। ଆଉ 2 ନମ୍ବର ଏକ୍ସରସାଇଜରେ ଆମେ କରିବା ପ୍ଲାଙ୍କ ଏକ୍ସରସାଇଜ। କେମିତି କରୁଛି ମୁଁ, ଧ୍ୟାନରେ ଦେଖ। ପ୍ରଥମେ ଆମେ ଏମିତି ପୁଷଅପ୍ ପୋଜିସନ୍କୁ ଆସିଯିବା। ତାପରେ ସାଙ୍ଗମାନେ, ହାତକୁ ଏମିତି ରଖିକି ନଜର ପୁରା ଏମିତି ସାମ୍ନାକୁ ରହିବ, କୋର୍ ମସଲ୍ ପେଟ ପୁରା ଟାଇଟ୍ ରହିବ, ନଜର ପୁରା ସାମ୍ନାକୁ ରହିବ, ଗୋଡ଼ ଏମିତି ପଛକୁ ରହିବ, ବଡ଼ି ପୁରା ଷ୍ଟ୍ରେଟ୍ ରହିବ। ବେଶୀ ଏମିତି ତଳକୁ ନାହିଁ କି ବେଶୀ ଏମିତି ଉପରକୁ ନାହିଁ, ପୁରା ଏମିତି ଫ୍ଲାଟ୍, ବଡ଼ି ପୁରା ଫ୍ଲାଟ୍ ରହିବ ଏମିତି, ନଜର ରହିବ ସାମ୍ନାକୁ। ଆଉ ଏମିତି ତୁମେ 1ରୁ 1.5 ମିନିଟ୍ ଏଇ ପୋଜିସନରେ ହୋଲ୍ଡ କରିକି ରଖିବ। ସାଙ୍ଗମାନେ, ଏବେ ଆମେ କରିବା ତୃତୀୟ ଏକ୍ସରସାଇଜ। ତ ସାଙ୍ଗମାନେ, କେମିତି କରିବା ଆପଣ ଧ୍ୟାନରେ ଦେଖନ୍ତୁ। ଏମିତି କରିବେ। ଏକ୍ସରସାଇଜକୁ କୁହନ୍ତି friends seated reverse crunches. Reverse crunches exercise ତୁମର ଲୋଅର ବେଲି ଫ୍ୟାଟକୁ କମ୍ କରିବାରେ ସାହାଯ୍ୟ କରିବ। ଏକ୍ସରସାଇଜ ତୁମର ଲୋଅର ବେଲି ଫ୍ୟାଟକୁ କମ୍ କରିବାରେ ସାହାଯ୍ୟ କରିବ। ଏ ଯେଉଁ ଲୋଅର ବେଲି ଫ୍ୟାଟ ଫ୍ରେଣ୍ଡସ୍ ତୁମେ ଦେଖୁଛ, ଏକ୍ସରସାଇଜ କରିବା ଦ୍ୱାରା ଏ ଲୋଅର ବେଲି ଫ୍ୟାଟ କମ୍ ହେଇଥାଏ। ଏହାକୁ ମଧ୍ୟ ତୁମେ 20ରୁ 25 ଥର ଲେଖାଏଁ କରିବ ଆଉ ଚେଷ୍ଟା କରିବ 3ରୁ 4 ସେଟ୍ କରିବା ପାଇଁ। ଏମିତି ତୁମେ ନିଜର ଡାଏଟ୍ରେ କଣ୍ଟ୍ରୋଲ କରିବ, ଏମିତି ତୁମେ କମ୍ କ୍ୟାଲୋରି ଖାଇବ ଆଉ ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବ। ଏମିତି କରିବା ଦ୍ୱାରା ତୁମେ ଦେଖିବ 2ରୁ 3 ମାସ ଭିତରେ କେମିତି ତୁମର ବୋଇତାଳୁ ଭଳିଆ ବାହାରିକି ଲଟକି ପଡ଼ିଥିବା ପେଟ ପୁରା ଚୁଟକିରେ ଏମିତି କମ୍ ହେଇଯିବ। ତୁମେ କରୁନ ଫ୍ରେଣ୍ଡସ୍, ଯଦି ତୁମ ମନରେ ଇଚ୍ଛା ଶକ୍ତି ଥିବ ନା, ମୋତେ କରିବାର ଅଛି ମାନେ କରିବାର ଅଛି, ତାହେଲେ ତୁମେ କିଛି ବି କରିପାରିବ। ଦୁନିଆରେ କୌଣସି ଜିନିଷ, କୌଣସି କାମ ଅସମ୍ଭବ ନାହିଁ, ଖାଲି ତୁମ ମାଇଣ୍ଡ ସେଟ୍ ଠିକ୍ ଥିବା ଦରକାର। ସବୁବେଳେ ଫ୍ରେଣ୍ଡସ୍ ଗୋଟେ ଜିନିଷ ମନେ ରଖିଥିବ, ବଡି ହିଁ ତୁମର ଘର, ବଡି ହିଁ ତୁମର ଘର, ଯେଉଁଠି ତୁମକୁ ସାରା ଜୀବନ ରହିବାର ଅଛି। ହେଲେ ସେଥିପ୍ରତି ତୁମର ଧ୍ୟାନ ହିଁ ନାହିଁ, ତୁମେ ନଜରଅନ୍ଦାଜ କରୁଛ। ଯଦି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବ, ଜିମ୍ ଲଭର ପିଲାମାନଙ୍କ ଭିତରେ ଭିଡ଼ିଓକୁ ସେୟାର କରିଦେବ। ଆଉ ଯଦି ଭିଡ଼ିଓରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଜୟ ହିନ୍ଦ, ବନ୍ଦେ ମାତରମ୍।